ଭୁବନେଶ୍ୱର ଅନ୍ଧାରୁଆରେ ପ୍ରତିଷ୍ଠା ହେବ ଆଇକନିକ୍ ଆଦର୍ଶ ବିଦ୍ୟାଳୟ। 25 ଏକର ଜମିରେ ଏହା ପ୍ରତିଷ୍ଠା ହେବ। ଆଇକନିକ୍ ଆଦର୍ଶ ବିଦ୍ୟାଳୟରେ 500 ଛାତ୍ରଛାତ୍ରୀ ଯୁକ୍ତ ଦୁଇରେ ପଢ଼ିବେ। ରାଜ୍ୟରେ 314ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟରୁ ବଛା ବଛା ଛାତ୍ରଛାତ୍ରୀ ଆଇକନିକ୍ ଆଦର୍ଶ ବିଦ୍ୟାଳୟରେ ପଢ଼ିବାର ସୁଯୋଗ ପାଇବେ। ଆସନ୍ତା 5 ତାରିଖରେ ଏହାର ଶିଳାନ୍ୟାସ ହେବ।
ଏଠାରେ ଗୋଟେ ଆଇକନିକ୍ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେବା ପାଇଁ ଯାଉଛି। ପ୍ରାୟ 100 କୋଟି ଟଙ୍କା ମୂଲ୍ୟ ବିନିମୟରେ 25 ଏକର ଜାଗା ଏବଂ ସେଟା କ୍ଲାସ୍ 11th ଏବଂ 12th ଏ ଦୁଇଟା ଶ୍ରେଣୀ ସେଠି ରହିବ। 500 ପିଲାଙ୍କର ଶିକ୍ଷା ପାଇଁ ବ୍ୟବସ୍ଥା ରହିବ। 11thରେ 500, ନ୍ୟାଚୁରାଲି ସେ 500 12thକୁ ଯିବେ। ଏବଂ ସାରା ଓଡ଼ିଶାରେ ଯେଉଁ 314ଟି OAB ଅଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି, ସେଇଥିରୁ ଯେଉଁ ପିଲାମାନେ ଉତ୍କର୍ଷ ପିଲାମାନେ ବାହାରିବେ, ସେଇ ପିଲାମାନଙ୍କୁ ସେଠି ଆଡ଼ମିସନ୍ ଦେବାର ବ୍ୟବସ୍ଥା କରାହେବ। ସେଠି ଏଇ 11th 12thର ପାଠ ସହିତ ବିଭିନ୍ନ କୋଚିଂର ମଧ୍ୟ ଫାସିଲିଟି ରହିବ ସେ ପିଲାମାନଙ୍କ ପାଇଁ, ଭବିଷ୍ୟତ ପାଇଁ। ପିଲାମାନଙ୍କର ରହିବା, ଖାଇବା ଏବଂ ସମସ୍ତ ପାଠପଢ଼ାର ବ୍ୟବସ୍ଥା ସରକାର ତାକୁ ବହନ କରିବେ।